ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ମାର୍ଗଶିର ମାସର ଚତୁର୍ଥ ଗୁରୁବାର, ଯେଉଁଟାକି ପୂର୍ଣ୍ଣମୀ ପରେ ଏଇଟା ହେଉଛି ଲାଷ୍ଟ ଗୁରୁବାର। ଆଉ ଯେଉଁମାନେ ସଂକ୍ରାନ୍ତି କରୁଛନ୍ତି, ସେମାନଙ୍କ ଅନୁସାରେ ଆଉ ଗୋଟେ ଗୁରୁବାର ଅଛି। ଘରେ ଆମର ମାଣେଶ୍ୱର ନାହିଁ, ତ ମୁଁ ସେଥିପାଇଁ ବସାଏନି ମାଣେଶ୍ୱର। ଆଉ ମାଣେଶ୍ୱରରେ ବହୁତ ସାରା କାମ, ତ ଏକୁଟିଆ ଜଣେ କରି ବି ପାରିବ ନାହିଁ। ସେଥିପାଇଁ ଜଏଣ୍ଟ ଫ୍ୟାମିଲି କିମ୍ବା ଦୁଇ ତିନି ଜଣ ପାଖରେ ଥିଲେ ତ କରିହେବ ସେଇଟା। ତ ମୁଁ ଏକୁଟିଆ, ସେଥିପାଇଁ ଯେତିକି ପାରେ ସେତିକି ଅଳ୍ପ କିଛି କରେ ମାଆଙ୍କ କୃପାରୁ। ପୂଜା ପୂଜି ଏବେ ସରିଗଲା, ସକାଳ ବାଳ ଧୂପ ଲାଗିଗଲା। ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 10ଟା 20। ତ ମୁଁ ଯାଉଛି, କାଲିଠୁ ମୁଁ ଚୁନା କୁଟିକି ରଖିଦେଇଥିଲି ଆଉ ନଡ଼ିଆ କୁରି ଦେଇଥିଲି। ଯାଉଛି ଏବେ ଟିକେ ନଡ଼ିଆ ପୁର ବନେଇଦେବି। ପୁର ବନେଇକି ଟିକେ ମଣ୍ଡା ପିଠା କରିବି, ଆଉ ଭାବୁଛି ସୁଜି କାକରା ବି ଟିକେ କରିବି, ଆଉ ଚକୁଳି ପିଠା ଅଛି, ତାକୁ ବି ଟିକେ ବନେଇକି ମାଆଙ୍କ ପାଖରେ ପ୍ରସାଦ ଲଗେଇଦେବି ଦ୍ୱିପହରକୁ। ମୁଁ କେମିତି କ'ଣ ପକେଇଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ସବୁ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଗକୁ ସବୁ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ପିଠା ବନେଇବା। ଡିଜାଇନ କରୁଛନ୍ତି। ଓଲଟା ହେଇଛି, ସିଧା କେମିତି ଲାଗେ? ତାର ମୂଳରୁ କର।
ସେ ଉଲ୍ଟେଇ ଦବ ତମେ।
ନା, ମୁଁ ଉଲ୍ଟେଇ ଫୁଲଟେଇ ପାରିବିନି। ଏଇଠୁ।
ବସିକି ଏଠି ତାର ମସ୍ତି ଖାଉଛି। ଦିନ ଆସିକି 12ଟା ବାଜିଲାଣି, ସେ ଗୋଟେ ଛୁଆ ଚଦର ଘୋଡ଼େଇବା ଛାଡ଼ିନି ଏପର୍ଯ୍ୟନ୍ତ, ତାକୁ ଏତେ ଶୀତ ହେଉଛି। ଏବେ ମୁଁ ପିଠା ବନେଇବି ଯାଉଛି। ତ ନେଇ ଆସିଛି ଗୋଟେ ଚୁନା ଖଳି କରିକି ଆଉ ଗୋଟେ ସୁଜି ଖଳି କରିକି, ଆଉ ତାପରେ ନଡ଼ିଆ ଛେନାର ପୁର ବନେଇ ଦେଇଛି ଅଲଗା ଅଲଗା। ଆଉ ପୁର ବନେଇଲା ବେଳେ କ'ଣ ଦେଖେଇବି, ସେଥିପାଇଁ ଏବେ ଟିକେ ପିଠା କ'ଣ ମୁଁ ବନାଉଛି, ପିଠା ବନାଉଛି ଟିକେ। ଏଠି ମୋର ଏମିତି ରେଡ଼ି ହେଇଯାଇଛି। ପାଣି ମୁଁ ନେଇ ଆସିଛି। ଏଇଟା ଚୁନା ଖଳି, ଏଇଟା ହେଉଛି ସୁଜିର କାକରା ହେବ, ଆଉ ଏଇଟା ହେଲା ଆମର ନଡ଼ିଆ ଆଉ ଛେନାର ପୁର। ଏବେ ମୁଁ ବସିକି ପିଠା ବନେଇବି।
ମୁଁ ଗନେ ମୋ ଶାଶୁଘରକୁ କିଛି କରିମି, କିଛି ତ ଶିଖିନି ମୁଁ ଏଗୁଡ଼ା। ଶଳା ଗୋଇଠା ବିଧା ଖାଇଯିମି ମୁଁ।
ଆଜିକାଲି ଅଛି ହୋଟେଲ ଅନଲାଇନ୍, ଧରିବୁ ସିଧା।
ଥୋଡ଼ି ନା ମଣ୍ଡା ପିଠା ଗେଣ୍ଡା ପିଠା ତୋତେ କରିକି ଦେବେ ସେ ଅନଲାଇନ୍ର।
ହଁ, ଯେମିତି ସାଲେପୁରରେ ସବୁ ମଣ୍ଡା ପିଠା ଲୋକମାନଙ୍କର ଡିମାଣ୍ଡ ଆସୁଛି, ତ ଲୋକ ମଣ୍ଡା ପିଠା ବନେଇକି ଦେଉଛନ୍ତି, ସେମାନେ ବିକ୍ରି କରୁଛନ୍ତି, ନେଉଛନ୍ତି।
ଘରେ ଆଉ ବନେଇବାନି କି?
ଏ ଖଳି ବନେଇବାଟା ଭାରି ଡେଞ୍ଜର ହେଲା, ଗୋଟଳା ହେଇଯିବ। ପିଠା ତ ଏଇ ଚପଟେ ଦେଇକି ପୁରେଇ ଦେଇକି ଯେଉଁ ହେଲେ ବି ପସେଇକି ଏମିତି ରାଉଣ୍ଡ କରିଦେଇକି ଏମିତି ଏଇ ଚାପିଦେବୁ, ଅଳ୍ପ, ବେଶୀ ନୁହଁ। ଏଠି ଇଟଲି ଛାଞ୍ଚରେ ମୁଁ ବର୍ତ୍ତମାନ ପିଠା ବନେଇ ଦେଇଛି। ପିଠା ମୋର ହେଇଗଲାଣି, ଥଣ୍ଡା ହେଇଗଲେ ମୁଁ ତାକୁ କାଢ଼ିବି। ଏଠି ବର୍ତ୍ତମାନ ଆମର କାକରା ମୁଁ ଛାଣୁଛି। କାକରା ହେଇଗଲାଣି, ଏବେ ଖାଲି ଭୋଗ ଲାଗିବ। ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନା ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ସୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ଆଉ ରାତିରେ ଯିଏ ଯାହା ଖାଇବା କଥା ଟିକେ ଖାଇକି ରାତିରେ ଶୋଇପଡ଼ିବେ। ଆଜି ପୁରା ଟାୟାର୍ଡ଼ ଲାଗିଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ, ଆମର ଗୋଟେ କ'ଣ ହେଇକି ବସିଛି ଏଇଠି, କମ୍ବଳ, ଗୋଟେ ସୁଇଟର। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।